ଜାଭେରିଆ ଏକାଡେମୀ ଆଣ୍ଡ ରିସର୍ଚ୍ଚ ସେଣ୍ଟର ଆନୁକୂଲ୍ୟରେ ବିଜ୍ଞାନ କର୍ମଶାଳା ଉଦ୍ଘାଟିତ। ଜାଭେରିଆ ଏକାଡେମୀ ଆଣ୍ଡ ରିସର୍ଚ୍ଚ ସେଣ୍ଟର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ହର୍ଯ୍ୟାକ୍ଷ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏକ ବିଜ୍ଞାନ କର୍ମଶାଳା କଟକ ଲିଙ୍କ ରୋଡ ସ୍ଥିତ ଟାର୍ଗେଟ ପରିସରରେ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ବିଜ୍ଞାନ କର୍ମଶାଳାରେ ଉଦ୍ଘାଟକ ଭାବେ କନ୍ଦରପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ତଥା ଜାଭେରିଆ ଏକାଡେମୀ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ଏକାଡେମିକ୍ ଡାଇରେକ୍ଟର ପ୍ରଫେସର ଖାଲିକୁଜ୍ଜମାନ ଖାଁ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ରମାପୁର, କନ୍ଦରପୁର, କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ବନ୍ତ, କଟକ ତିନିଘରିଆ ଓ ପଦ୍ମପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲର ପାଖାପାଖି 60ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ରମାପୁର ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ଅଧ୍ୟାପକ ଧୁଳେଶ୍ୱର ରାୟ, ବନ୍ତ ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ଦାସ ଓ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ବ୍ରଜକିଶୋର ପାଗଲ, କନ୍ଦରପୁର ସେଣ୍ଟ ଜାଭିୟର ହାଇସ୍କୁଲର ମ୍ୟାନେଜିଂ ଡାଇରେକ୍ଟର ଶ୍ରୀମତୀ ବୈଜୟନ୍ତୀ ଜେନା, ପଦ୍ମପୁର ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ଅବଦୁଲ ମୋଜାହିଦ ଖାଁ ଓ ତିନିଘରିଆ ସେଣ୍ଟ ଜାଭିୟର ହାଇସ୍କୁଲର ପ୍ରିନ୍ସିପାଲ ଡକ୍ଟର ଶୁଭଲକ୍ଷ୍ମୀ ପରିଡ଼ା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଦୈନନ୍ଦିନ ଜୀବନରେ ବିଜ୍ଞାନ ସମ୍ବନ୍ଧୀୟ ଶିକ୍ଷାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ଉକ୍ତ କର୍ମଶାଳାକୁ ସୁଚାରୁ ରୂପେ ପରିଚାଳନା କରିବାରେ ବିଭିନ୍ନ ସ୍କୁଲରୁ ଆସିଥିବା ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମେତ ଜାଭେରିଆ ଏକାଡେମୀ ଆଣ୍ଡ ରିସର୍ଚ୍ଚ ସେଣ୍ଟରର ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ମୁଁ ଶ୍ରୀଯୁକ୍ତ ବ୍ରଜକିଶୋର ପାଗଳ, ସେଣ୍ଟ ଜାଭିୟର ହାଇସ୍କୁଲ ବନ୍ତର ପରିଚାଳକ। ଆମେ ଆଜି ଏଠାରେ ଉପସ୍ଥିତ ହେବାର ମୁଖ୍ୟ କାରଣ ହେଉଛି ପରିଡ଼ା ସାର୍ଙ୍କର ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ପଦକ୍ଷେପ ସେ ହାତକୁ ନେଇଛନ୍ତି। କାରଣ ବହୁତ ସ୍କୁଲ ଅଛି, ସମସ୍ତେ ବି କିଛି କିଛି ଅର୍ଗାନାଇଜେସନ୍ ମାଧ୍ୟମରେ ଚାଲୁଛନ୍ତି। ଆମର ଏ Target and Saint Xavier Research Foundation, who is newly named is Xaveria Academy, is very attractive name. ସାର୍ଙ୍କର ଏତେ ସୁନ୍ଦର ପଦକ୍ଷେପ, ସାର୍ଙ୍କର ଆଜିକା ଡେଟ୍ରେ କହିବାକୁ ଗଲେ 50ରୁ 60 group of school under Xavier Academy. Sir ସବୁ ସ୍କୁଲକୁ ଉପଯୁକ୍ତ ଟାଇମ୍ରେ ମନିଟରିଂ କରନ୍ତି ଏବଂ ସବୁ ପିଲାମାନଙ୍କର ନଲେଜ ଉପରେ ମଧ୍ୟ ଦୃଷ୍ଟି ନିକ୍ଷେପ କରନ୍ତି। ଏବଂ ଯେଉଁ ପିଲାମାନେ ସେଣ୍ଟ ଜାଭିୟର ସ୍କୁଲରେ ଅଧ୍ୟୟନ କରନ୍ତି, ପାଖାପାଖି ଆମର ସମସ୍ତ ସ୍କୁଲ ଓଡ଼ିଶାରେ ପାଖାପାଖି 60ଟା ବ୍ରାଞ୍ଚ, ମୁଁ ବି ସାର୍ଙ୍କ ସାଙ୍ଗରେ ଯେତେ ବ୍ରାଞ୍ଚ ବୁଲିଛି, ସବୁଯାକ ସାର୍ଙ୍କୁ ବହୁତ ମାନଥାନ କରନ୍ତି ସାର୍ଙ୍କର କାର୍ଯ୍ୟକଳାପ ପାଇଁ। ଏବଂ ଆଜି ଟାର୍ଗେଟ୍ ସାର୍ କରିଛନ୍ତି ଏଇଥିପାଇଁ, ଯେଉଁମାନେ ସାର୍ଙ୍କର ଗୋଟେ ଉତ୍ତମ ଉଦ୍ଦେଶ୍ୟ ରହୁଛି କି ପିଲାଙ୍କୁ ସୁଶିକ୍ଷା ପ୍ରଦାନ କରିବା ପ୍ରଥମ କଥା। ଅନ୍ୟମାନେ କଟକ ସିଟି ଭିତରେ ହୁଅନ୍ତୁ କି ଆପଣଙ୍କର ଭୁବନେଶ୍ୱର ହୁଅନ୍ତୁ, ଯେଉଁମାନେ ସବୁ ମନି ଓରିଏଣ୍ଟେଡ଼ରେ ସବୁ ଏଜୁକେସନ୍ ଅର୍ଗାନାଇଜେସନ୍ ତିଆରି କରିଛନ୍ତି, ଯେଉଁଟାକି ମୋତେ ଏଇଟା ଖୁସି ଲାଗୁଛି, ସାର୍ଙ୍କର ଗୋଟେ ମହତ ଉଦ୍ଦେଶ୍ୟରେ କି ଏଠି ଟାର୍ଗେଟ୍ ଇନଷ୍ଟିଟ୍ୟୁସନଟାକୁ ଏଷ୍ଟାବ୍ଲିଶ କରିଛନ୍ତି, ଯେମିତିକି for IIT and JEE preparation ପାଇଁ। ଯେଉଁମାନଙ୍କର ସାର୍ଙ୍କର ଯେଉଁ ଗ୍ରୁପ୍ ଅଫ୍ ସ୍କୁଲ୍ ଅଛି, ସେଠି ଯେଉଁମାନେ ଭଲ ନମ୍ବର କ୍ୱାଲିଫାଏ କରିବେ, ସେମିତି ଦେଖିବାକୁ ଗଲେ ତ ସବୁ ସ୍କୁଲ ପିଲା ପ୍ରାୟ ଭଲ ନମ୍ବର କ୍ୱାଲିଫାଏ କରନ୍ତି। ମୋର ଯେତିକି କାଲକୁଲେସନ୍ ଅଛି, ଯେଉଁ ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯଦି 15 ରହୁଛନ୍ତି, ସେଠାରୁ ଆଉଟ୍ ଅଫ୍ 10 ହେଉଛନ୍ତି ଫାର୍ଷ୍ଟ କ୍ଲାସ୍ ପାଆନ୍ତି। ତେଣୁ ସେଟାକି ହଁ, ଏବଂ 90% ମାନେ ରେଜଲ୍ଟ ହୁଏ। ତେଣୁକରି ସାର୍ ସେମାନଙ୍କୁ ରଖିଛନ୍ତି, କାଳେ ସେମାନେ ଆଉ କାହା ହାତକୁ ପଳେଇଗଲେ ତାଙ୍କର କ୍ୟାରିୟରଟା ବର୍ବାଦ ହେଇଯିବ। ତେଣୁକରି ସାର୍ ଟାର୍ଗେଟକୁ ଆଣି ସେମାନଙ୍କୁ ଉତ୍ତମ ରେଜଲ୍ଟ ଦିଅନ୍ତି ଏବଂ ଭଲ ଏଜୁକେସନ୍ ବି ଦିଅନ୍ତି। ମାନେ ଭଲ ଫ୍ୟୁଚରରେ ସେ ଜଣେ ଦକ୍ଷ ଇଞ୍ଜିନିୟର ଏବଂ ମେଡ଼ିକାଲର ଡକ୍ଟର ମଧ୍ୟ ହେବା ପାଇଁ ସୁଯୋଗ ପାଆନ୍ତି। ସାର୍ଙ୍କର ଏତେ ମହତ୍ଵ ଉଦ୍ଦେଶ୍ୟ କହିବାକୁ ମୋ କତିରେ ଭାଷା ନାହିଁ। ଆଜି ଆମର ଉଦ୍ଦେଶ୍ୟ ହେଉଛି, ଆମେ ଏଠି ଉପସ୍ଥିତ ହେଲୁ, ସାର୍ଙ୍କର ୱାର୍କସପ୍ କରାଗଲା ଏଠି। ଦଶମ ପିଲାଙ୍କର ଯେଉଁ CBSE ପିଲା ଯେଉଁ ଆଗାମୀ ଦିନରେ ପରୀକ୍ଷା ଦେବେ, ସେମାନଙ୍କର ସାଇନ୍ସର electricity and reflection and refraction ଉପରେ ସାର୍ଙ୍କର ପ୍ରାକ୍ଟିକାଲ ଟିଚର ତାଙ୍କର ଥିଲା। ଆଜି ପ୍ରାକ୍ଟିକାଲ ପିଲାଙ୍କୁ କରାଇଲେ। ପିଲାମାନେ ମଧ୍ୟ ଭଲ ଭାବରେ କନସେପ୍ଟ ତାଙ୍କର କ୍ଲିଅର ହେଲା ଏବଂ ସେମାନେ ମଧ୍ୟ ଖୁଦ୍ ପ୍ରାକ୍ଟିକାଲ ବି କଲେ ଏବଂ କିଛି ଏସିଡ଼୍ ବେସ୍ ସଲ୍ଟ ଉପରେ ମଧ୍ୟ ପ୍ରାକ୍ଟିକାଲ କରାଇଲେ। ତାପରେ ବର୍ତ୍ତମାନ ପାଇଁ ଆମର କଣ୍ଟିନ୍ୟୁ ଚାଲିଛି କ'ଣ, ଆପଣଙ୍କର ମଲ୍ଟି ସବଜେକ୍ଟର ଗୋଟେ ଛୋଟିଆ ଟେଷ୍ଟ ଚାଲିଛି। ତାପରେ ସାର୍ ତାକୁ ତାଙ୍କର ଟିଚରକୁ ଲଗେଇ ତାଙ୍କର ଭ୍ୟାଲୁଏସନ୍ କରି ଆମକୁ ଜଣାଇବେ ଯେ ଆପଣ ପିଲା କେତେ ଦୂର କାପାବୁଲ୍ ଅଛନ୍ତି। This is all about. ମୋଟ ଉପରେ ସୋ ମୋଟ ଉପରେ ଏତିକି କହିବି, ସାର୍ଙ୍କର ଏ ସୁନ୍ଦର ସୁନ୍ଦର ପଦକ୍ଷେପ ସବୁଦିନ ପାଇଁ ଚାଲିଥାଉ। ଏଇଭଳି ଉତ୍ତମ ଉତ୍ତମ ପିଲା ବାହାରନ୍ତୁ ଏବଂ ସେମାନେ ଟାର୍ଗେଟରେ ଅଧ୍ୟୟନ କରନ୍ତୁ, ସେମାନେ ବଡ଼ ବଡ଼ ଲେବୁଲକୁ ଯାଆନ୍ତୁ। This is all about. Thank you.
Dhuleswar Rai, Principal, Saint Xavier High School, Ramapur, Jajpur. Mr. Parida sir is a educated person. He has, under his monitoring or guidance, so many schools are functioning in our Odisha. And this organization is a well established organization under his ownership. I praised this organization.
As he is not only a social worker but also a educationist. He is positively an educated person and a social worker. He worked for the society, for the benefit, welfare of the society through the education, so that he is a renowned, eminent and proficient social worker as well as a educationist. I thought, I wish this type of organization will provide proper education to the children or future generation of the Odisha. This much for today.
I am the principal of Saint Xavier High School, Banto. ଆମେ ଏଠାକୁ ଆସିଛୁ ଆଜି ହର୍ଷକର ପରିଡ଼ା ସାର୍ଙ୍କର ଏକ ବହୁତ ବଡ଼ ଅନୁଷ୍ଠାନ, ଯାହାକି ଆମେ ତାଙ୍କ ଅଧୀନରେ ଅଛୁ। ଆମ ସ୍କୁଲରେ ବର୍ତ୍ତମାନ ପାଞ୍ଚଟି ପିଲା CBSE ପରୀକ୍ଷା ଦେବାକୁ ଉପଯୁକ୍ତ ମନୋନୀତ ହୋଇଛନ୍ତି। 2025-26 ମସିହାରେ ଆମେ ସାର୍ଙ୍କ ଅଧୀନରେ ପିଲାମାନଙ୍କୁ ପ୍ରସ୍ତୁତ କରୁଛୁ ଏକ୍ଜାମ୍ ଦେବା ପାଇଁ।
କ'ଣ ପାଇଁ ଏଠାକୁ ଆଜି ଆସିଥିଲେ?
ଆଜି ଏଠାରେ ଆମର ସାର୍ ଫିଜିକ୍ସ, କେମିଷ୍ଟ୍ରି ଉପରେ ପ୍ରାକ୍ଟିକାଲ ପିଲାମାନଙ୍କୁ ଦିଆଗଲା ଯେ କେମିତି କେଉଁ କେଉଁ କେମିକାଲ ମିଶିଲେ କେଉଁ କେଉଁ ରିଆକ୍ସନ୍ ତା'ର ହେଉଛି। ସାର୍ ଅତି ଉତ୍ତମ ରୂପରେ ପିଲାମାନଙ୍କୁ ବୁଝେଇକି ପିଲାମାନଙ୍କୁ ସେଇ ବିଷୟରେ ବହୁତ ମାନେ ପ୍ରସ୍ତୁତ କରେଇଲେ ଯେ ପିଲାମାନଙ୍କର ଫଣ୍ଡାମେଣ୍ଟାଲ ଏତେ କ୍ଲିଅର୍ ହେଇଗଲା, ପିଲାମାନେ ଆସନ୍ତା ଏକ୍ଜାମରେ ଭଲ କରିବେ ବୋଲି ଆମେ ବହୁତ ଆଶା ରଖୁଛୁ।
ପାଖାପାଖି କେତୋଟି ସ୍କୁଲ ପିଲା ଏଠି?
ଆଜି ପ୍ରାୟ ପାଖାପାଖି ଚାରୋଟି ସ୍କୁଲର ପିଲାମାନେ ଆସିଛନ୍ତି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଉପନୀତ ଅଛନ୍ତି, ଯେଉଁମାନଙ୍କୁ ସାର୍ଙ୍କ ଅଧୀନରେ ପ୍ରସ୍ତୁତ କରାଗଲା।
ଧନ୍ୟବାଦ।
ଅମିନ, ସେଣ୍ଟ ଜାଭିୟର ସ୍କୁଲର ହାଇସ୍କୁଲର ଟିଚର।
କ'ଣ କହିବେ, ଆଜି ଏଠି ଯେଉଁ ପିଲାମାନଙ୍କର ଯେଉଁ ୱାର୍କସପ୍ ହେଲା ଏବଂ କିଛି ପିଲାମାନେ ଏଠାରେ ଟେଷ୍ଟ ମଧ୍ୟ ଦେଉଛନ୍ତି?
ଆଜି ଏଇଟା ହେଉଛି ଆମ ପରିଡ଼ା ସାର୍ଙ୍କର ହେଉଛି ଗୋଟେ ବହୁତ ବଡ଼ ପଦକ୍ଷେପ। ଅନ୍ୟ ସ୍କୁଲରୁ ବି ସବୁ ଟିଚରମାନେ ଆସିଛନ୍ତି ଆଉ ପିଲାମାନଙ୍କର ପ୍ରାକ୍ଟିକାଲ ହେଲା, ନୂଆ ଏକ୍ଜାମ୍ ହେଉଛି। ଆମେ ପିଲାମାନଙ୍କୁ ଦେଖିବୁ, ଆନାଲାଇଜ୍ କରିବୁ ପିଲା କେମିତି କରୁଛନ୍ତି। ତ ଏଇଭଳିଆ ଯଦି ନୂଆ ନୂଆ ଆଟେମ୍ପ୍ଟ କରାଯାଏ, ପିଲାମାନେ ବହୁତ କିଛି ଶିଖିବେ। ସବୁ ଟିଚରମାନେ ବି ବହୁତ cooperative. Thank you, all of you.
I am Sarita Parida from St. Xavier High School, Banto. I am working on this school as a math teacher. Thank you.
Post.
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।